ଆମେ ଏଥର ରାଜ ଦରବାରଙ୍କୁ ନେଇକିନା, ରାଜା ମହାରାଜା ଯେମିତି ତାଙ୍କର ରୁହନ୍ତି ରାଜପ୍ରସାଦରେ, ଆଉ ବିରାଟ ବଡ଼ ତୋରଣ ତାଙ୍କ ସାମ୍ନାରେ ରାଜବାଟୀ ଥାଏ, ତା ଉପରେ ନେଇକିନା ଆମେ ଗୋଟେ କନସେପ୍ଟ ନେଇକିନା ବାବା ଗଜାନନଙ୍କୁ ପୂଜା ଅର୍ଚ୍ଚନା ଭିତରେ କରିଛୁ ଏବଂ ସାମ୍ନାରେ ରାଜବାଟୀରେ ଯେଉଁ ତୋରଣ ହୁଏ, ରାଜାଙ୍କର ଯେମିତି ଥାଏ, ସେଇ ଆକାରରେ ଆମେ ସାମ୍ନା ଗେଟ୍ଟାକୁ କରିଛୁ। ଗେଟ୍ ଆମର 60 ଫୁଟ ୱାଇଡ଼ରେ 57 ଫୁଟ ହାଇଟ୍ ଅଛି।
ଆମର ବିନାୟକ ପୂଜା କମିଟିର ମେମ୍ବର ସବୁ ଆମେ ଏଇଠି ଉପସ୍ଥିତ ଅଛୁ। କିନ୍ତୁ ବିନାୟକ ପୂଜା କମିଟିଟା ସ୍ପେଶାଲ କରିଛି କ'ଣ, ତାର ଗୋଟେ ତୋରଣଟା ବହୁତ ସୁଉଚ୍ଚ ତୋରଣ ହେଇଛି, ଯାହାକି ତାଳଚେରର ସବୁଠୁ ବଡ଼ ତୋରଣ। ଆମେମାନେ ସବୁ ଆଶା କରିଛୁ, ଏଇ ଆମ କର୍ମକର୍ତ୍ତା ଭାଇମାନେ ସବୁ 20 ଦିନ ହେବ ଲାଗି ଏ ପୂଜାଟାକୁ ସାଫଲ୍ୟ କରିଛନ୍ତି। ଯାହା ହଉ, ବହୁତ ଭଲ ହେଇଛି। ଦର୍ଶକ ଆସୁଛନ୍ତି, ଖୁସି ହେଉଛନ୍ତି।
हमें तो बहुत अच्छा लग रहा है तालचेर का गणेश पूजा और ये मतलब सबसे अच्छा गणेश पूजा उड़ीसा का माना जाता है। और यहाँ की जो अगर मूर्ति देखेंगे तो कुछ ना कुछ मूर्ति जो है वो कुछ ना कुछ स्पेसिफाई करने की कोशिश कर रहे हैं, जैसे ही रहे हैं पूजा जो कमेटी है वो सबको ही कर रहे हैं, तो ये काफ़ी अच्छा है और काफ़ी मनोरंजन है तालचेर के लोगों के लिए भी। यहाँ से मैं यहीं की बॉर्न एंड ब्रॉटअप हूँ और काफ़ी अच्छा लगता है जब भी गणेश पूजा आता है। हम लोगों के सब बहुत ही रौनक हो जाती है तालचेर में और हमें बहुत ही अच्छा लगता है।